ନମସ୍କାର friends, Art of Investment channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ତ ଆମେ ଜାଣିଥିଲେ ଷ୍ଟକ୍ ମାର୍କେଟ କ'ଣ। ଆମେ ତ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଉଛେ। ଆଜି ଆମେ ଜାଣିବା ଷ୍ଟକ୍ ମାର୍କେଟର ଗୋଲ୍ଡେନ୍ ରୁଲ୍ସ ବିଷୟରେ, କିଛି ରୁଲ୍ସ ବିଷୟରେ ଜାଣିବା। Top 10 valuable rules about equity market. Top 10 valuable rules about equity market. Equity market ପାଇଁ ଆମର 10ଟା ରୁଲ୍ ଦରକାର। କ'ଣ କ'ଣ ଗୋଲ୍ଡେନ୍ ରୁଲ୍ ଅଛି ଦେଖ, ଆମେ ଦେଖିବା। କ'ଣ ଅଛି ନା, market is not for greedy people. Market is not for greedy people. Greedy people ମାନେ ଲୋଭ। ଲୋଭ ଅଧିକା ହେଇଗଲେ ମାର୍କେଟରେ ଆମେ ପଇସା ପାଇପାରିବାନି। ଅଧିକା ପଇସା ପାଇବା ବୋଲି ଅଧିକା ପଇସା ଲଗେଇଦେବା, ପଇସା ବୁଡ଼ି ଯାଉଥିବ। ତେଣୁ ଆମେ ଗ୍ରିଡି ପିପୁଲ୍ ହେଇଗଲେ, ଗ୍ରିଡି ହେଇଗଲେ, ବେଶୀ ଲୋଭି ହେଇଗଲେ କ'ଣ ହେବ ନା ସେଇଟା ଆମକୁ ନେଗେଟିଭ୍ ରିଟର୍ନ ଦେବ। Market is not for greedy people. ପ୍ରଥମେ ଆମେ ସେଇଟାକୁ ଦେଖିବା। ତାପରେ ହେଉଛି କ'ଣ? Invest only spare money in the market. Invest only spare money in the market. ଯାହା ବଳକା ପଇସା ଥିବ, ଦରକାର ନଥିବ ଆମକୁ, ସେତିକି ଆମେ ଲଗେଇବା। ଆଉ ବେଶୀ ପଇସା ଲଗେଇଲେ କ'ଣ ଅସୁବିଧା। ତାପରେ ହେଉଛି କ'ଣ? Don't take loans to invest. Loan ନେଇକରି ଗୋଟେ ଧାର ଉଧାର କରିକରି ଆମେ ଇନଭେଷ୍ଟ କରିବା ନାହିଁ। ଯଦି ମାର୍କେଟ ଡାଉନ୍ ହେଲା, ପୁଣି ଆମର ସେ ପଇସା ହେଉଥିବ, ପୁଣି ଏପଟେ ଲୋନ୍ରୁ ବି ଇଣ୍ଟରେଷ୍ଟ ଆସୁଥିବ, ତେଣୁ ଆମେ ଅସୁବିଧାରେ ପଡ଼ିଯିବା। ତାପରେ କ'ଣ କରିବା? Do your study before investing. Invest କରିବା ପୂର୍ବରୁ ବାଲାନ୍ସ ସିଟ୍, କମ୍ପାନୀର ବାଲାନ୍ସ ସିଟ୍ ଦେଖିବା, ତାର ସେଲ୍ସ ଦେଖିବା, ଏସବୁ ଦେଖିକରି ଆମେ ଯାହା କରିବା। ଆଗ ଆମେ ଷ୍ଟଡି କରିବା, ଆଗ କମ୍ପାନୀ ଉପରେ ଷ୍ଟଡି କରିବା, ତାପରେ ଯାଇକରି ଇନଭେଷ୍ଟ କରିବା ପାଇଁ ଚିନ୍ତା କରିବା। Create a balanced and advanced portfolio to maximize the profit and minimize the loss. Create a balanced and diversified portfolio. ଗୋଟେ ଡାଇଭର୍ସିଫାଇଡ୍ ପୋର୍ଟଫୋଲିଓ ଦେଖିବା। ତାର ଅଟୋ ସେକ୍ଟର ରଖିବା, ବ୍ୟାଙ୍କିଂ ସେକ୍ଟର ରଖିବା, ଫାର୍ମା ସେକ୍ଟର ରଖିବା, ସବୁ ଡାଇଭର୍ସିଫାଇଡ୍ କରି ରଖିବା। ଗୋଟେ ଗୋଟେ ଜିନିଷ ଷ୍ଟକ୍ ଆମେ କିଣିବା। କିଣିଲା ପରେ କ'ଣ କରିବା ନା maximize the profit and minimize the loss. ସେଇଟା ଆମର ପ୍ରଫିଟ୍ଟାକୁ ମ୍ୟାକ୍ସିମାଇଜ୍ କରିଦେବ, ଲସ୍ଟାକୁ ମିନିମାଇଜ୍ କରିଦେବ। ଆଉ କ'ଣ କରିବା ନା buy on dips, fundamental good stocks, wait for correction, no bulk buying. Buy on ଯେତେବେଳେ ମାର୍କେଟ ଗୋଟେ କରେକ୍ସନ୍ ଆସିଯିବ, ଯେତେବେଳେ ଡାଉନ୍ ହେଇଯିବ ମାର୍କେଟଟା, ସେଥିପାଇଁ ଆମେ କ'ଣ କରିବା ନା ତାକୁ ବାଇ କରିବା। କେମିତି କରିବା ନା ଫଣ୍ଡାମେଣ୍ଟାଲ ଗୁଡ୍ ଷ୍ଟକ୍, ସେମିତି ଷ୍ଟକ୍ ଦେଖିବାନି, ଫଣ୍ଡାମେଣ୍ଟାଲ ଯାହା ଗୁଡ୍, ତାର ଫଣ୍ଡାମେଣ୍ଟାଲ ସବୁ ଭଲ ଥିବ, ତାକୁ ଦେଖିବା। ଆଉ ୱେଟ୍ ଫର୍ କରେକ୍ସନ୍, କରେକ୍ସନ୍କୁ ଦେଖିବା। ତାପରେ ବଲ୍କ ବାଇଂ କରିବା ନାହିଁ। ବଲ୍କ ବାଇଂ ମାନେ ଏକାବେଳେ କିଛି କିଣିଦେବା ନାହିଁ। ଯୋଡ଼େ ସେୟାର ଆଜି, ଯୋଡ଼େ ସେୟାର, ପୁଣି ମାର୍କେଟ ଟିକେ କମିଲା, ପୁଣି ଆଉ ଯୋଡ଼େ ସେୟାର, ଏମିତି ଗ୍ରାଜୁଆଲି ଧୀରେ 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 କିଣି କିଣି ଚାଲିବା। ଆଜି ଯଦି ବହୁତ ପଇସା ଲଗେଇଦେବା, ପୁଣି ମାର୍କେଟ ଡାଉନ୍ ହେଇଗଲା, ପଇସା ପଳେଇବ। ତେଣୁ ଆମେ ଗ୍ରାଜୁଆଲି କିଣି କିଣି ଚାଲିବା, ବଲ୍କ ବାଇଂ କରିବା ନାହିଁ। ତାପରେ ହେଉଛି କ'ଣ? Only money can make more money, so save and invest to grow your money. ଆମେ ଜାଣିବା ଯେ ପଇସାରୁ ପଇସା କମେଇବା, ପଇସାରୁ ପଇସା ଉତ୍ପାଦନ ହେବ, କେମିତି ହେବ। ତେଣୁ only money can make money, so save and invest to grow your money. ଏହାକୁ ମନେ ରଖି ଆମେ ଧୀରେ ଧୀରେ କରି ଇନଭେଷ୍ଟ କରି କରି ଚାଲିବା। Buy right, sit tight, have patience and conviction. Buy right, sit tight. ଆଗ କିଣିବା ପୂର୍ବରୁ ଚିନ୍ତା କରିବା ଆମେ, ଏଇ କଥା ଆମକୁ ସୁଟ୍ କରିବ କି ନାହିଁ, ଏ ସେକ୍ଟରଟା ଆମକୁ ସୁଟ୍ କରିବ କି ନାହିଁ, ଏ ଜିନିଷଟା ବ୍ୟାକଗ୍ରାଉଣ୍ଡ ଭଲ ଅଛି କି ନାହିଁ, ଆର ବାଲାନ୍ସ ଭଲ ଅଛି କି ନାହିଁ, ତାକୁ ଭାବି ଚିନ୍ତି କରି କିଣିବା। ଆଗରୁ କିଣି ଦେଉଥିବା, ଆଜି କିଣିବା, କାଲି ବିକିଦେବା, କିଣିଦେବା, ପରଦିନ କିଣିଦେବା, ତାପରେ ବିକିଦେବା, ଏମିତି ହେଲେ ଭଲ ହେବନି। ତେଣୁ ଆମେ କ'ଣ କରିବା ନା ବାଏ ରାଇଟ୍, ସିଟ୍ ଟାଇଟ୍। କିଣିଦେଲା ପରେ ତାକୁ ହୋଲ୍ଡ କରିବା, ଗୁଡ଼ାଏ ଦିନ ହୋଲ୍ଡ କରିବା। Have patience. ତାପରେ ଲସ୍ ହେଇଯିବ ହେବ, କିଛି ବାହାର କାରଣରୁ ସେଟା କମି ଯାଇପାରେ, ଦବି ଯାଇପାରେ, ମାର୍କେଟ ସେୟାର ଟିକେ କମି ଯାଇପାରେ। ସେତେବେଳେ ଆମେ କ'ଣ କରିବା ନା ପେସେନ୍ସ ରଖିବା ଆଉ କନଫିଡେନ୍ସ, ହଁ ଏଇଟା ଉଠିବ ଚିନ୍ତା କରିବା। Don't look your portfolio daily, you will make mistake. Daily ଆମେ ପୋର୍ଟଫୋଲିଓ ଦେଖିବାନି, ଆଜି ଏତେ ନେଗେଟିଭ୍ ହେଇଗଲା, କାଲି ଏତେ ପଜିଟିଭ୍ ହେଇଗଲା, କାଲି ମାର୍କେଟ ଡାଉନ୍ ହେଇଗଲା, ଆକୁ ଡେଲି ଦେଖିବା ଆମ ମୁଣ୍ଡ ଖରାପ ହେବ। ତେଣୁ ଡେଲି ଆମେ ପୋର୍ଟଫୋଲିଓ ଚେକ୍ କରିବା ନାହିଁ। ଏ ହେଉଛି କ'ଣ ନା 10 valuable rules about equity market. Equity ମାର୍କେଟର ଇଏ ହେଉଛି 10 ଭ୍ୟାଲୁଏବଲ୍ ରୁଲ୍ସ। ତାପରେ ଆମେ କ'ଣ ଦେଖିବା ନା three mistakes to avoid at any cost. Three mistakes to avoid at any cost. ଯେକୌଣସି ଭାବରେ ତିନିଟା ମିଷ୍ଟେକ୍କୁ ଆମେ ଦୂର କରିବା। ବାଇଂ ୱିଦାଉଟ୍ କନଭିକ୍ସନ୍। ନିଜେ କିଛି ବୁଝି ନ ସୁଝିକରି ଆମେ କିଣିବା ନାହିଁ। ବାଇଂ ୱିଦାଉଟ୍ କନଭିକ୍ସନ୍, ଆଗ ବୁଝିବା, ଭଲ ଚିନ୍ତା କରିବା, ତାପରେ ଯାଇ କିଣିବା। ତାପରେ କ'ଣ କରିବା ନା selling upon hearing the noise. Selling upon hearing the noise. କିଛି ନଏଜ୍ ହେଇକରି ଆଜି ଟାଟା ସେୟାରର ଏ ଆସିଲା, ଟାଟା କମ୍ପାନୀର ମାଲିକ ଚାଲିଗଲେ, ଅମୁକ ହେଲା, ଏ ଭାବିକିରି ଆମେ ବିକିଦେବା, ସେମିତି ହେଲେ ହେବନି। ନଏଜ୍ ଟିଭିରେ କ'ଣ ଦେଲା, ଟିଭିକି ଦେଖି ଆମେ ମୋଟିଭେଟ୍ ହେଇ ଆମେ ବିକିଦେବା, ତ ସେମିତି ହେବନି। ବିକମିଂ ଇନଡିସିପ୍ଲିନ୍ଡ। ଇନଡିସିପ୍ଲିନ୍ ହେବାନି। ଆମେ ଗୋଟେ ଚିନ୍ତା କରିବା ଯେ ହଁ, ଏଇଟା କିଣିଛେ, ଏ ମାର୍କେଟ ଫଣ୍ଡାମେଣ୍ଟାଲ ଭଲ, ଏହା ଆଗକୁ ଯିବ, ଫ୍ୟୁଚରରେ ଗ୍ରୋଥ୍ କରିବ, ଏ ଚିନ୍ତା କରି ଆମେ କିଣିବା। ଯଦି ଆମେ ତାଇ ନ କିଣିବା, ତାହେଲେ ବିକମିଂ ଇନଡିସିପ୍ଲିନ୍ ହେଇଯିବ। ଆଜି କିଣିଦେବା, କାଲି ଟିକେ କ'ଣ ଅସୁବିଧା ହେଲା, ତାହେଲେ ବିକିଦେବା, ତାହେଲେ ସେମିତି ଗ୍ରୋ କରିବ ନାହିଁ। ତାପରେ ହେଉଛି କ'ଣ ନା three best ways to success portfolio building. Three best ways to success portfolio building. Portfolio building କରିବାକୁ ହେଲେ, ପୋର୍ଟଫୋଲିଓ ତିଆରି କରିବାକୁ ହେଲେ ତିନିଟା ଆମର କ'ଣ କରିବା ନା ତିନିଟା ବେଷ୍ଟ we ଦେଖିବାକୁ ପଡ଼ିବ। କ'ଣ ସେ we ନା staying out when you are not confident. Staying out when you are not confident. ଯେତେବେଳେ ତୁମେ କନଫିଡେଣ୍ଟ ନା ହବ, ଏ ସେୟାରଟା ଭଲ କରିବି, କନଫିଡେଣ୍ଟ ନା, ସେତେବେଳେ ତୁମେ ଦୂରେଇ ଯାଅ, ମାନେ ସେ ଷ୍ଟକ୍କୁ କିଣ ନାହିଁ, ହେଲା କି? ଷ୍ଟେଇଂ ଆଉଟ୍, ଦୂରେଇ ରହିବ। Start small, make mistakes, Learn from the mistakes, don't repeat further. Start small. ଆଗ ଛୋଟ ଆମାଉଣ୍ଟ ଲଗେଇବା। ଷ୍ଟାର୍ଟ ସ୍ମଲ୍, ଛୋଟ ଆମାଉଣ୍ଟ ଲଗେଇବା। ତାପରେ କ'ଣ କରିବା ନା ମେକ୍ ମିଷ୍ଟେକ୍ସ। ଭୁଲ ସମସ୍ତଙ୍କର ହୁଏ, ଆମର ବି ଭୁଲ ହେବ, ସମସ୍ତଙ୍କର ହୁଏ ସେଇଟା। ତାହେଲେ କ'ଣ ହେବ ନା ଲର୍ନ ଫ୍ରମ୍ the mistake. ସେ ମିଷ୍ଟେକ୍ କାହିଁକି ହେଲା ତାକୁ ଆମେ ଆଇଡେଣ୍ଟିଫାଏ କରିବା। ତାପରେ don't repeat further, ତାକୁ ସେ ବାଟରେ ଯିବାନି, ଆଉ ସେ ଆମ ଭୁଲ କରିବାକୁ ଦେବା ନାହିଁ। Listen to all but take your own decision. Listen to all, ସମସ୍ତେ ସବୁ କଥା କହିବେ, ଟିଭି ଦେଖିବା, ମିଡ଼ିଆ ଦେଖିବା, ଫୋନ୍ରେ ଆସିବ, ସବୁ କହିବେ, ସବୁ ଶୁଣିବା, କିନ୍ତୁ ଆମେ ଆମ ଓନ୍ ଡିସିସନ୍ ନେବା। ତାପରେ ପରିବାର କାହାକୁ ଦୋଷ ଦିଆହେବନି। Stock market is a device for transferring money from the patience to impatience to patience. Warren Buffett. Warren Buffett କହିଛନ୍ତି କ'ଣ ନା stock market is a device for transferring money from the impatient to patience. Stock market ହେଉଛି ଗୋଟେ ଡିଭାଇସ୍। ସେ କ'ଣ କରେ ନା ଇମ୍ପେସେଣ୍ଟ ଲୋକଙ୍କ ପାଖକୁ, ଯାହାର ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟହୀନ ଲୋକଙ୍କ ପାଖରୁ ଧୈର୍ଯ୍ୟ ଯାହାର ଅଛି ସେମାନଙ୍କ ପାଖକୁ ପଇସା ଟ୍ରାନ୍ସଫର କରିଦିଏ। ଏଇଟା ହେଉଛି ଡିଭାଇସ୍। ଏଇଟା ହେଉଛି କାହା ମତ ନା ୱାରେନ୍ ବଫେଟ୍, ବଡ଼ ଇନଭେଷ୍ଟର ଜଣେ ଇଏ ୱାରେନ୍ ବଫେଟ୍। ତାଙ୍କ ମତ ହେଉଛି ଏହା, stock market is a device for transferring money from the impatient to patient. ତାହେଲେ ଆମେ କଥା ଜାଣିବା କେମିତି? ଆମେ ଷ୍ଟକ୍ ଗୁଡ଼ା କେମିତି ଜାଣିବା? ଆମେ ସକାଳୁ ଯେତେବେଳେ ଉଠୁଛେ, ଆମେ ଚିନ୍ତା କରୁଛେ, ଜାଣିବା ଆମେ କ'ଣ ଆଜି ୟୁଜ୍ କରୁଛେ। ସକାଳୁ ଉଠିଲେ ମୁହଁ ଧୋଇବା, ପାଣି ପାଇଁ ମୁହଁ ଧୋଇବାକୁ ଯାଉଛେ, ପାଣିଟା ଆସୁଛି କେଉଁଥିରେ ନା ଗୋଟେ ପାଇପ୍ ଭିତରେ ଦେଇ ଆସୁଛି। ସେଇଟା ହେଉଛି କ'ଣ ନା ଆସ୍ଟ୍ରାଲ ପାଇପ୍। ଆମେ ଜାଣିଲେ ଆସ୍ଟ୍ରାଲ ଗୋଟେ କମ୍ପାନୀ ଅଛି, ତା ଦେହରୁ ପାଇପ୍ ଗୁଡ଼ିକ ତିଆରି ହେଉଛି, ତାକୁ ଆମେ ଘରେ ଲଗେଇଛେ। ତେଣୁ ତାକୁ ଆମେ ଗୋଟେ ପାରିବା ଆସ୍ଟ୍ରାଲ ପାଇପ୍। ଚିନ୍ତା କରିବା, ଆଗ ଭାବିବା କ'ଣ ଆମେ ୟୁଜ୍ କରୁ, ଡେଲି ୟୁଜ୍ ଆମେ କ'ଣ କରୁଛେ ସବୁ। ଆସ୍ଟ୍ରାଲ ପାଇପ୍ ଗୋଟେ ଆସିଲା। ତାପରେ ସକାଳ ରାତି ଆମେ ଚାହା ପିଉଛେ। ଚା ପିଇଲେ କ'ଣ କରୁଛେ ଆମେ? କ'ଣ ୟୁଜ୍ କରୁଛେ ନା ଟାଟା କଞ୍ଜ୍ୟୁମର। ଟାଟା ଗ୍ଲୋବାଲ ଥିଲା ଆଗରୁ, ଏବେ ଟାଟା କଞ୍ଜ୍ୟୁମର ହେଇଯାଇଛି ତା ନା ଟାଟା କଞ୍ଜ୍ୟୁମର। ହିନ୍ଦୁସ୍ତାନ ୟୁନିଲିଭର, HUL, ITC, ଏସବୁ ହେଲେ କଞ୍ଜ୍ୟୁମର ଡ୍ୟୁରେବଲ୍। କଞ୍ଜ୍ୟୁମର ଡ୍ୟୁରେବଲ୍ ଭିତରେ ଟାଟା କଞ୍ଜ୍ୟୁମର, ହୁଲ୍, ITC, Britannia ଏସବୁ ଆସିବେ, ମାରିକୋ, ଏମାନଙ୍କୁ ସେ ସବୁ ଅଛି। ତାପରେ କ'ଣ କରିବା ନା ଫ୍ୟାନ୍ଟେ ବୁଲୁଛେ, ତାର ଲଗାଉଛେ ଘରେ, ତାର ୱେରିଂ କରୁଛେ, ପଲିକ୍ୟାବ୍, KEI industries, ଏସବୁ ହେଲେ ବଡ଼ କମ୍ପାନୀ ମାନେ। ତାପରେ ଘରଟି ତିଆରି କରିବା। ଘରଟି ହେଲେ କ'ଣ କରୁଛେ ନା ସିମେଣ୍ଟ ଦରକାର, UltraTech cement, Ambuja cement same ସେକ୍ଟରରେ ଆସିଗଲା, ସିମେଣ୍ଟ ସେକ୍ଟରରେ। ତାପରେ ଘର କଲର କରୁଛେ, କ'ଣ କରିବା ନା ଏସିଆନ୍ ପେଣ୍ଟ, ବର୍ଜର ପେଣ୍ଟ, ଏସବୁ ପେଣ୍ଟ ସେକ୍ଟରରେ ଆସିଗଲା। ତାପରେ ଯାତାୟାତ କରିବା ପାଇଁ ଆମେ କ'ଣ କରୁଛେ? ଟାଟା ମୋଟର୍ସ ଆସିଗଲା, ଟାଟା ମୋଟର୍ସ, ବାଜାଜ ଅଟୋ, ଟାଟା ପାୱାର। ଟାଟା ପାୱାର ହେଉଛି କ'ଣ ନା ଆମର ଇଲେକ୍ଟ୍ରି ଜଳୁଛି। କେତେ ଇଲେକ୍ଟ୍ରି ଜଳୁଛି ଆମର ସବୁ? ଆମ ଘରେ ଇଲେକ୍ଟ୍ରି ଆମେ ଜଳୁଛେ, ସମସ୍ତଙ୍କ ଘରେ ଇଲେକ୍ଟ୍ରି ଅଛି। ତେଣୁ ତାକୁ କିଏ କରୁଛି ନା ଟାଟା ପାୱାର। ସେଟା ପଡ଼ିବାର ନାହିଁ। ଟାଟା ପାୱାର ଗୋଟେ ଭଲ କମ୍ପାନୀ ପାୱାର ସେକ୍ଟରରେ। ତାପରେ ହେଉଛି ବ୍ୟାଙ୍କିଂ ସେକ୍ଟର, ଗୋଟେ ବଡ଼ ବ୍ୟାଙ୍କିଂ ସେକ୍ଟର ହେଉଛି ଗୋଟେ ବଡ଼ ସେକ୍ଟର ଗୋଟେ ଦେଶର। ସେଥିରେ କ'ଣ ଅଛି ନା SBI, ICICI, HDFC, Kotak, ଏସବୁ ହେଉଛି ବ୍ୟାଙ୍କିଂ ସେକ୍ଟର। ଏଥିରୁ ଗୋଟେ ଷ୍ଟକ୍ ନେଇପାରିବା। ପ୍ରଥମେ ଆଗକୁ ଆନାଲାଇସିସ୍ କରିବା, ଭଲ ଭଲ ଫଣ୍ଡାମେଣ୍ଟାଲ ଗୁଡ୍ ଷ୍ଟକ୍ସ ଆମେ କ'ଣ କରିବା, ବାଇ କରିପାରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବା ନାହିଁ। ଆଉ ହଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ମଝିରେ ସ୍କିପ୍ କରିବା ନାହିଁ, କାରଣ ଆମେ ଗୋଟିଏ ଗୋଟିଏ ସେୟାର, ଗୋଟିଏ ଗୋଟିଏ କରିଚାଲିଛେ ଭିଡ଼ିଓ, ସେସବୁ ଗୋଟିଏ ଗୋଟେ ଛାଡ଼ିଯିବା ମଝିରେ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ କଥାଟା ବୁଝିପାରିବା ନାହିଁ। ଭଲ ଭାବରେ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ହେଲା, ଧନ୍ୟବାଦ।